ଯଦି ପାରିପାର୍ଶ୍ୱିକ ସ୍ଥିତିକୁ ବିଚାର ନକରି ଗୃହ ନିର୍ମାଣ କରାଯାଏ, ତେବେ ଏହାର ଖରାପ ପ୍ରଭାବ ଗୃହବାସୀଙ୍କୁ ଭୋଗିବାକୁ ପଡ଼ିଥାଏ। ବାସ୍ତୁବିଦ୍ୟା ଏକ ପ୍ରାଚୀନ ବିଦ୍ୟା। ବହୁତ ଧନଶାଳୀ ଏବଂ ପ୍ରଗତିଶୀଳ ରାଷ୍ଟ୍ରମାନେ ଭାରତର ବାସ୍ତୁବିଦ୍ୟାକୁ ନିଜ ଭାଷାରେ ଅନୁବାଦ କରି ନିଜ ରାଷ୍ଟ୍ରର ପ୍ରତ୍ୟେକ ଗୃହ ନିର୍ମାଣରେ ପ୍ରୟୋଗ କରୁଛନ୍ତି। ଗୃହର ପ୍ରବେଶ ଦ୍ୱାର, ଜଳ ଉତ୍ସ, ଜଳ ଭଣ୍ଡାର, ଶୋଇବା ଗୃହ, ରୋଷେଇ ଗୃହ ଇତ୍ୟାଦି ଭାରତୀୟ ବାସ୍ତୁଶାସ୍ତ୍ରର ନୀତି ନିୟମ ଅନୁଯାୟୀ ସ୍ଥିର କରୁଛନ୍ତି। ଯଦି ପାରିପାର୍ଶ୍ୱିକ ସ୍ଥିତିକୁ ବିଚାର ନକରି ଗୃହ ନିର୍ମାଣ କରାଯାଏ, ତେବେ ଏହାର ପ୍ରଭାବ ଗୃହବାସୀଙ୍କୁ ଭୋଗିବାକୁ ପଡ଼ିଥାଏ। ସେତେବେଳେ ଭାବିଥାଉ ଆମର ରୋଷେଇ ଘର, ପାଇଖାନା ଘର, ଶୋଇବା ଘର, ପୂଜା ଘର ଇତ୍ୟାଦି ଯଥା ସ୍ଥାନରେ ବାସ୍ତୁର ନିୟମରେ ଅଛି କି ନାହିଁ। କିନ୍ତୁ ବାସ୍ତୁଦୋଷ ଯୋଗୁଁ ଅଶୁଭ ଫଳ କାହିଁକି ମିଳୁଛି? ଦୃଶ୍ୟ ଅଦୃଶ୍ୟ, ସଜୀବ ନିର୍ଜୀବ, ଚଳନ୍ତି ଓ ସ୍ଥିର ବ୍ରହ୍ମାଣ୍ଡ ଇତ୍ୟାଦି ପରମ ଆତ୍ମାଙ୍କ ଅଂଶବିଶେଷ। ତେଣୁ ଗୃହ ନିର୍ମାଣ କେବଳ ସ୍ଥାପତ୍ୟ ଦୃଷ୍ଟିକୋଣରୁ ବିଚାର କରିବା ଯଥେଷ୍ଟ ନୁହେଁ। ଏଣୁ ଗୃହର ପାରିପାର୍ଶ୍ୱିକ ସ୍ଥିତି ଓ ଅବସ୍ଥିତିକୁ ବିଚାରକୁ ନେବା କଥା। ବର୍ତ୍ତମାନ ଚାରିଆଡ଼େ ମନ୍ଦିର ନିର୍ମାଣ କରାଯାଉଛି। ପ୍ରତ୍ୟେକ ଛୋଟ ଛୋଟ କଲୋନୀ ମଧ୍ୟରେ ମନ୍ଦିର ରହୁଛି। ତେଣୁ ଏହି ମନ୍ଦିର ବା ଧାର୍ମିକ ଅନୁଷ୍ଠାନର ଏକ ସ୍ୱତନ୍ତ୍ର ବାସ୍ତୁ ନିୟମ ମଧ୍ୟ ରହିଛି ଏବଂ ଏହାର ଏକ ଅଦୃଶ୍ୟ ଶକ୍ତିର ପ୍ରଭାବ ମଧ୍ୟ ରହିଛି। ଗୃହର ମୁଖ୍ୟ ପ୍ରବେଶ ଦ୍ୱାର ସମ୍ମୁଖରେ ଧାର୍ମିକ ଅନୁଷ୍ଠାନର ମୁଖ୍ୟ ଦ୍ୱାର ସାମ୍ନାସାମ୍ନି ରହିବା ଉଚିତ ନୁହେଁ। ମନ୍ଦିରର ପାଚେରୀ ଓ ଗୃହର ପାଚେରୀ ଗୋଟିଏ ହେବା ମଧ୍ୟ ଭଲ ନୁହେଁ। ଅନେକ ଲୋକ ଭାବନ୍ତି ମନ୍ଦିର ପାଖରେ ଥିବା ଗୃହ ଶୁଭ, କିନ୍ତୁ ବାସ୍ତୁ ମତରେ ଏହା କ୍ଷତିକାରକ। ଏଣୁ ଯଦି ଏହିପରି ଥାଏ, ତେବେ ପ୍ରତିକାର ପାଇଁ ଗୃହର ପାଚେରୀକୁ ମନ୍ଦିର ପାଚେରୀଠାରୁ ବହୁତ ବଡ଼ କରିଦେବେ ଏବଂ ଗୃହର ମୁଖ୍ୟ ଦ୍ୱାରରେ ଏକ ପାକୁଆ ଦର୍ପଣ ଲଗାଇଦେବେ ଏବଂ ଗୃହର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଲଗାଇଦେବେ। ଏହି ପ୍ରତିକାର କରିଦେଲେ ପ୍ରାୟ 3 ମାସ ଭିତରେ ଗୃହର ବହୁତ ଅଶୁଭ ଲକ୍ଷଣ ମାନ ନଷ୍ଟ ହୋଇ ଶୁଭ ଫଳ ମିଳିପାରେ।